24 ପାଇଁ ବିଜେପିର ବଡ଼ ରଣନୀତି। ସରକାର ବିରୋଧରେ 108 ପ୍ରସଙ୍ଗର ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ଜୟନାରାୟଣ କହିଲେ, ସରକାରଙ୍କର ବିଫଳତା ଓ ସଚିବଙ୍କର ସଭା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ଅଭିଯୋଗ ଆଣନ୍ତି ବିରୋଧୀ। କେନ୍ଦ୍ରାପଡ଼ାରେ ହେବ ନିପନ ଷ୍ଟିଲ୍ କାରଖାନା। ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସମର୍ଥକ। ହୋର୍ଡିଂରେ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କର ଫଟୋ। ପାଣ୍ଡିଆନଙ୍କ ଫଟୋକୁ ନେଇ ତେଜିଲା ରାଜନୀତି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସମ୍ଭାବନା। ମହିଳାଙ୍କୁ ନାଲିଆଖି ଦେଖାଇବା ମାମଲା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ବଡ଼ ବୟାନ। କହିଲେ, କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ନାରୀଙ୍କ ସହିତ କଥା କଟାକଟିର ଭିଡିଓ ହୋଇଥିଲା ଭାଇରାଲ। ସମ୍ବାଦ ଖବରକାଗଜରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାରୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକି ଓ ହିଟଲରୀ ଶାସନ। କଟକ ବୋର୍ଡ ଅଫିସ ଘେରିଲେ ଓଟିଇଟି ପରୀକ୍ଷାର୍ଥୀ। ପରୀକ୍ଷାଫଳ ପ୍ରକାଶରେ ତ୍ରୁଟି ଅଭିଯୋଗରେ ପ୍ରତିବାଦ। ଗୁରୁବାର ପ୍ରକାଶ ପାଇଥିଲା ଓଟିଇଟି ପରୀକ୍ଷାଫଳ। ପୋଲିସ ପଞ୍ଝାରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଚାରି ଦୁର୍ବୃତ୍ତ ଗିରଫ ପରେ ସାମ୍ନାକୁ ଆସିଲା ଗ୍ୟାଙ୍ଗର କାରନାମା। ସମ୍ପର୍କୀୟଙ୍କୁ ଢାଲ କରି ଲୁଟ୍। ସୁନା ଗହଣାକୁ ବନ୍ଧକ ପକାଇ ଆଣୁଥିଲେ ଟଙ୍କା। ଅଭିଯୁକ୍ତଙ୍କଠାରୁ 30ଟି ସୁନା ଚେନ୍, 3 ସ୍ପିଡ୍ ବାଇକ୍ ଜବତ।